ଗଣତନ୍ତ୍ର ଦିବସରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ପିଜି ଛାତ୍ରଛାତ୍ରୀମାନେ ମାନବାଧିକାର ବିଷୟ ନେଇ ମାନବାଧିକାର ବାସ୍ତବ ଚିତ୍ର ଜାଣିବା ପାଇଁ ଖଡ଼ିଆଳସ୍ଥିତ ସବ୍ ଜେଲ୍ର ଅନ୍ତେବାସୀମାନଙ୍କୁ ସାକ୍ଷାତ କରିବା ସଙ୍ଗେ ସଙ୍ଗେ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ବୁଝିଥିବା ବେଳେ କଏଦୀମାନଙ୍କୁ ଜଳଖିଆ ବଣ୍ଟନ କରିଥିଲେ। ଏହି ଅବସରରେ ଜେଲର ଶ୍ରୀଯୁକ୍ତ ବଳରାମ ମାଝୀ ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧାପୂର୍ବକ ସହଯୋଗ କରିଥିଲେ। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଫନିନ୍ଦମ ସିଂଦେଓ ଏବଂ ପ୍ରାଧ୍ୟାପକ ଡକ୍ଟର ପଦ୍ମଲୋଚନ ବର୍ମା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ରହି ସେମାନଙ୍କ ସଂଶୟ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ପରିଶେଷରେ ସମସ୍ତେ ମିଶି ଜେଲର ଶ୍ରୀଯୁକ୍ତ ମାଝୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଆମର ଚିନ୍ତାଧାରାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଯାଇଛି। ଆମର ସେ ରୂଢ଼ିବାଦୀ ନାହାନ୍ତି ସମାଜ ଏବଂ ଲୋକଙ୍କର ଯେଉଁ ଅଧିକାର, ମୂଳଭୂତ ପରିବର୍ତ୍ତନ ଆସିଛି ଚିନ୍ତାଧାରାରେ। ଏବଂ ବିଶେଷ କରି ଏଇ ଆମର ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାର ଯେମିତି ସମସ୍ତଙ୍କର ଅଛି, ଗୋଟେ ଅନ୍ତେବାସୀର ବି ମାନବିକ ଅଧିକାର ଅଛି ଏବଂ ତା'ର ସବୁ ବ୍ୟବସ୍ଥା ଆଜିକାଲି ସବୁ ଜେଲରେ ପ୍ରୋଭାଇଡ଼ କରାହେଉଛି। ଆଉ ବିଶେଷ କରି ଗଣତନ୍ତ୍ର ଦିବସ ଆମର ଯେଉଁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେ ସମ୍ବିଧାନର ସମସ୍ତ ଦିଗକୁ ଯେମିତି ହ୍ୟୁମାନ୍ ରାଇଟ୍ସ ପାଳନ କରାଯାଏ, ତା'ର ବ୍ୟବସ୍ଥା କରାହେଉଛି ଜେଲ୍ ମାନଙ୍କରେ। ଆଉ ସେ ପୁରୁଣା କାଳିଆ ଜେଲ୍ ନାହିଁ କି ସେ ପୁରୁଣା କାଳିଆ ଆମର ମାନସିକତା ବି ନାହିଁ। ମାନସିକ ବହୁତ ପରିବର୍ତ୍ତନ ଆସିଯାଇଛି ଏବଂ ରିଫର୍ମେସନ୍ କେମିତି ଆଣିବୁ ଏବଂ ଆଉ ଯେଉଁମାନେ ଅଣ୍ଡର ଟ୍ରାଏଲ୍ ଅଛନ୍ତି ବା କନଭିକ୍ଟ ଅଛନ୍ତି, ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ କେମିତି କରାଯିବ, ମେନ୍ ଷ୍ଟ୍ରିମିଂ କରାଯିବ, ପୁଣି ଥରେ ସେମାନେ ନିଜେ ତାଙ୍କର ସାଧାରଣ ଜୀବନ ପାଳନ କରିବା, ସେଥିପାଇଁ ଚେଷ୍ଟା ସବୁବେଳେ ଚାଲି ଆସିଛି। ଏବଂ ହ୍ୟୁମାନ୍ ରାଇଟ୍ସ ଆଉ ଲିଗାଲ୍ ଏଡ୍ ପ୍ରୋଭାଇଡ଼ କରାହେଉଛି ସେମାନଙ୍କୁ ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି। ଆଜି ବହୁତ ଖୁସିର କଥା ଯେ ଖରିଆର ଅଟୋନମସ୍ କଲେଜର ଯେଉଁ ପିଜିର ଷ୍ଟୁଡ଼େଣ୍ଟମାନେ, ଝିଅ ଏବଂ ପୁଅମାନେ ଆସିଛନ୍ତି ଜେଲ୍ ଭିଜିଟ୍ କରିବା ପାଇଁ ଏବଂ ତାଙ୍କର ହ୍ୟୁମାନ୍ ରାଇଟ୍ସର ବିଭିନ୍ନ ଦିଗ ଉପରେ ଜେଲର ଏବଂ ଅନ୍ୟାନ୍ୟ ଯେଉଁ ଅନ୍ତେବାସୀଙ୍କ ସହିତ ଡିସ୍କସନ୍ ପରେ ସେମାନେ ବହୁତ ଶିଖିବାକୁ ପାଇଛନ୍ତି ଏବଂ ସେମାନେ ଅନ୍ତେବାସୀମାନଙ୍କୁ ମଧ୍ୟ ବହୁତ ଶିଖେଇଛନ୍ତି ଆଜି।
ଏଇଟା ମାନେ ହେଉଛନ୍ ଆମର ସ୍ନାତକୋତ୍ତର ପ୍ରଥମ ବର୍ଷ, ରାଜନୀତି ବିଭାଗ, ଖଡ଼ିଆଳ ସ୍ୱୟଂ ଶାସିତ ମହାବିଦ୍ୟାଳୟ। ଆମର କେତୋଟି ପେପର ଅଛି ହ୍ୟୁମାନ୍ ରାଇଟ୍ସକୁ ନେଇକରି, ହ୍ୟୁମାନ୍ ରାଇଟ୍ସ ଇନ୍ ଇଣ୍ଡିଆ, ତାର ଡାଇନାମିକ୍ସକୁ ନେଇକରି ଏସବୁ ପେପର ଅଛି। ତ ପିଲାମାନେ ଥିଓରିଟିକାଲି ପଢ଼ୁଛନ୍ତି, କିନ୍ତୁ ଏଇ ବିଷୟବସ୍ତୁଟା ଯେମିତି ଯଦି ପ୍ରତ୍ୟକ୍ଷ ଏଇଟା କ୍ଷେତ୍ର ଅଧ୍ୟୟନ କରିକି ଯଦି ନ ଦେଖାଯାଏ, ତାହେଲେ ଏଇଟା ମାନେ ପିଲାମାନେ ଜାଣିପାରିବେ ନାହିଁ, ଯେଉଁଟା ଗ୍ରାଉଣ୍ଡ ରିଆଲିଟିଜ୍ ଆମେ କହୁଛୁ। ତ ସେସବୁର ପ୍ରତ୍ୟକ୍ଷ ଅନୁଭୂତି ହେବା ପାଇଁ ଆମେ ଜେଲରଙ୍କୁ ପରମିସନ୍ ମାଗିଲୁ ଏବଂ ଆମକୁ ଏଲାଉ କଲେ ଏବଂ ପିଲାମାନେ ଆଜି ପ୍ରତ୍ୟକ୍ଷ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କ ସହିତ ଏଠି ତାଙ୍କର ଯେଉଁ ମାନବିକ ଅଧିକାରର ଯେଉଁ ସୁରକ୍ଷା ଯାହା ସବୁ ରହିଛି ଗାଇଡ଼ଲାଇନ୍ସ, ତାର କେତେ ଦୂର କେମିତି ପାଳନ ହେଉଅଛି, ସେଇଟା ପ୍ରତ୍ୟକ୍ଷ ମାନେ ଅନ୍ତେବାସୀଙ୍କ ସହିତ ଆମେ ବାର୍ତ୍ତାଳାପ କରିଥିଲୁ ଏବଂ ଜାଣିବାକୁ ପାଇଲୁ ଯେ ଏଇଠି ବହୁତ ସୁନ୍ଦର ଭାବରେ ଏଠିକାର ମେଣ୍ଟେନାନ୍ସ ଆଉ ତାଙ୍କର ଯେଉଁ ଦୈନିକ ଜୀବନଯାପନ ବହୁତ ସୁନ୍ଦର ଢଙ୍ଗରେ ଇଏ ସବୁ କରୁଛନ୍ତି।
ମୋର ନାମ ବଳରାମ ବିଶିମାଝୀ, jailer cum superintendent, sub jail Khariar. ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ଅଟୋନମସ୍ କଲେଜ ଖରିଆରୁ ଛାତ୍ରଛାତ୍ରୀ ଏବଂ ଡକ୍ଟର ପଦ୍ମଲୋଚନ ସାର୍ ଆସିଥିଲେ ଏବଂ ଆମର ଅରିନ୍ଦମ ଫଣି ସାର୍ ଆସିଥିଲେ। ସେମାନେ ମୋତେ ଯୋଗାଯୋଗ କରିଥିଲେ କି ଆମେ ଜେଲକୁ ଯିବୁ ଆଉ କିଛି ଅନ୍ତେବାସୀମାନଙ୍କ ସହିତ ସାକ୍ଷାତ କରିକିରି ସେମାନେ କିଛି ଇଣ୍ଟରାକ୍ସନ୍ କରିବୁ।
ଆପଣଙ୍କ ନାଁ କେନା କି?
ମୋ ନାଁ ରୀତାଞ୍ଜଳି ଶର୍ମା ସାର୍। ମୁଇଁ ଡିପାର୍ଟମେଣ୍ଟ ଅଫ୍ ପଲିଟିକାଲ୍ ସାଇନ୍ସରେ ପାଠ ପଢ଼ୁଛେଁ। ତ ଆମର ଇନ ଡିଜର୍ଟେସନ୍ ପେପର୍ ଅଛି ଆଉ ହ୍ୟୁମାନ୍ ରାଇଟ୍ସରେ ଆମର ସବୁ ଆସାଇନମେଣ୍ଟ ପେପର୍ ମାନେ ଆମେ କରୁଛୁ। ତ ସେଥିର୍ଲାଗି ଆମେ ଖରିଆର ଜେଲ୍କେ ଆମେ ଥରେ ଆମର ଥିଓରିଟିକାଲ୍ ଏକ୍ସପେରିମେଣ୍ଟ ଲାଗି ବୁଲିଯିମୁ ବୋଲି କହିଥିଲୁ ସାର୍କେ। ତ ଧନ୍ୟବାଦ ଦେବି ଜେଲର ସାହେବକେ ଆଉ ଆମର Department of Political Science HOD Doctor Padmalochan ବର୍ମାକେ। ତାଙ୍କର ଲାଗି ଆମେ ଆସିକି ଆମର ଜେଲର ସବୁ ଆକ୍ଟିଭିଟି, ଏକ୍ସପିରିଏନ୍ସ ମାନେ ଆମେ ଜାଣିପାରିଛୁ। ଆମର ଏ ଦୁନିଆରେ କାହିଁ କି ଜେଲର ଯେମାନେ ରହୁଛନ୍ କନଭିକ୍ଟେଡ଼ ହେଇକରି ପ୍ରିଜନର ମାନେ, ସବୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଯାଏସି ଯେ କି ଜେଲରେ ଯିଏ ଯିଏ ରହୁଛନ୍ ସବେ ଗୋଟେ ଭଲ୍ ଲୋକ୍ ନେଇ ହେଇଥିବେ।
କେନ୍ ଟାଇପ୍ର ତାଙ୍କର ଜୀବନ ଶୈଳୀ ହେଇଥିବା। ତ ଇନକେ ଆସିଲାକେ ଆମେ ଦେଖିପାରିଲୁ ଯେ ଗଭର୍ଣ୍ଣମେଣ୍ଟ ଯେନ୍ ରାଇଟ୍ସ ମାନେ ପ୍ରୋଭାଇଡ଼ କରିଛେ ପ୍ରିଜନର ମାନକେ, ସେଟା ତାହା ଇନ ମିଳିପାରୁଛେ କି ନି ବୋଲି ଆମେ ଏଇଟା ସବୁ ଜାଣିପାରିଲୁ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.